ଆଜି ଖରାବେଳେ ଖାଇସାରିଲା ପରେ ସୋମୁ ଆସି ମତେ କହିଲା, ମମି, କାଲି ବା 25 ଡିସେମ୍ବର ଖ୍ରୀଷ୍ଟମାସ, ଆଜି ଗୋଟେ କ୍ରିସମାସ ସ୍ପେଶାଲ ପ୍ଲମ୍ କେକ୍ ବନଉନ, କେବେଠୁ କେକ୍ ବନେଇନ? ଜ୍ଞାନ ବାବୁ ସେଠି ବସି ମୋବାଇଲ କେଞ୍ଚୁଥିଲେ। ସୋମୁ କଥା ଶୁଣି ତୁରନ୍ତ ତାକୁ ପଚାରିଲେ,
25 ଡିସେମ୍ବରରେ ଯଦି ତୁ କ୍ରିସମାସ ଜାଣିଛୁ, ତାହେଲେ ସେଇ 25 ଡିସେମ୍ବରରେ ଆଉ କଣ ସେଲିବ୍ରେଟ କରାଯାଏ?
ସେ ବହୁତ ଭାବିଲା ପରେ ମନା କରି କହିଲା, 25 ଡିସେମ୍ବର ବା କ୍ରିସମାସ, ସେଦିନ ଆମ ସ୍କୁଲ ଛୁଟି, ଆଉ କଣ ମୁଁ ଜାଣିନି। ତାପରେ ସେଇ କ୍ୱେଶ୍ଚିନ୍ ଟା ଜ୍ଞାନ ବାବୁ ମତେ ବି ପଚାରିଲେ। ମୁଁ ତାଙ୍କୁ କହିଲି, ତମକୁ କଣ ଲାଗୁଛି ମୁଁ ଜାଣିନି?
ଯଦି ଜାଣିଛ ତାହେଲେ କହିଦିଅ।
ମୁଁ ଯଦି କହିଦିଏ ତାହେଲେ ମତେ କଣ ଦବ?
ତମେ ଯାହା ମାଗିବ ମୁଁ ଦେବି।
ଅଧିକ କିଛି ମାଗିବିନି। ଏଇ ଯୋଉ ପ୍ଲମ୍ କେକ୍ ଟା ବନେଇବି, ତାର ଯାହା ଖର୍ଚ୍ଚ ହବ ତମେ ଦବ।
ଘରେ ତ ସବୁ ଥିବ, ଆଉ ଆଣିବ କଣ? ହଉ ଠିକ ଅଛି, ଦିଆହବ। ଆଗେ କୁହ, 25 ଡିସେମ୍ବରରେ ଆଉ କଣ ସେଲିବ୍ରେଟ କରାଯାଏ?
ଆଗ 200 ଥୁଅ, ତାପରେ ଯାଇ କହିବି। ତାଙ୍କୁ ଲାଗିଲା ମୁଁ କହିପାରିବିନି, ସେଥିପାଇଁ ସେ ତୁରନ୍ତ 200 ଟଙ୍କା ଆଣି ମତେ ଧରେଇ ଦେଇ କହିଲେ, 200 ଟଙ୍କା ପଟକି ନେଇ ତାଙ୍କଠୁ କହିଲି, 25 ଡିସେମ୍ବର ବା ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ।
ଧର 200, ତାହେଲେ ଏବେ କୁହ।
ସେ ତୁରନ୍ତ ହସି ଦେଇ କହିଲେ, ଏଇଆ ତ, ଆଉ କଣ?
ହଁ ଯେ, ଆଉ କଣ?
ସେ ମୋଠୁ ତୁରନ୍ତ 200 ଟଙ୍କା ଛଡେଇ ନେଇ କହିଲେ,
25 ଡିସେମ୍ବରରେ ହଉଛି ମା ତୁଳସୀଙ୍କ ପୂଜା। ତମେ ପା ସବୁଦିନ ତୁଳସୀ ମାକୁ ପୂଜା କର, ମେନ୍ ଜିନିଷଟା କେମିତି ଭୁଲିଗଲ?
ମୁଁ ବି।